ଅଡୁଆରେ ମହମ୍ମଦ ଆଜାରୁଦ୍ଦିନ। ତେଲେଙ୍ଗାନା ନିର୍ବାଚନ ତାତି ବଢ଼ୁଥିବା ବେଳେ କଂଗ୍ରେସରୁ ପ୍ରାର୍ଥୀ ହେବାକୁ ଯାଉଥିବା ପୂର୍ବତନ କ୍ରିକେଟରଙ୍କୁ ଝଟକା ଲାଗିଛି। ତାଙ୍କ ବିରୋଧରେ ରୁଜୁ ହୋଇଛି ଚାରି ଚାରିଟି ମାମଲା। ହାଇଦ୍ରାବାଦର ଜୁବଲି ହିଲ୍ସ ବିଧାନସଭା ଆସନରୁ ସେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଯାଉଥିବା ବେଳେ ତାଙ୍କ ବିରୋଧରେ ଦୁର୍ନୀତି ମାମଲା ରୁଜୁ ହୋଇଛି। ହାଇଦ୍ରାବାଦ କ୍ରିକେଟ ଆସୋସିଏସନର ସଭାପତି ଥିବା ବେଳେ ସେ ବ୍ୟାପକ ଦୁର୍ନୀତି କରିଥିବା ଅଭିଯୋଗ ହୋଇଛି। ପାଣ୍ଠି ପରିଚାଳନାରେ ସେ ଅନିୟମିତତା କରିଥିବା ଅଭିଯୋଗ ହୋଇଛି। ଏନେଇ ରାଚାକୋଣ୍ଡା ପୋଲିସ ଚାରିଟି ମାମଲା ରୁଜୁ କରିଛି। ଏଥିରେ ଆଜାରୁଦ୍ଦିନଙ୍କ ସମେତ କିଛି ପୂର୍ବ ଅଫିସିଆଲ୍ସ ମଧ୍ୟ ସାମିଲ ଅଛନ୍ତି ବୋଲି କୁହାଯାଉଛି। ତେବେ ଏହା ବିରୋଧୀଙ୍କ ଚାଲ ବୋଲି କହିଛନ୍ତି ଆଜାରୁଦ୍ଦିନ। ତାଙ୍କ ଭାବମୂର୍ତ୍ତିରେ ଆଞ୍ଚ ଆଣିବାକୁ ବିରୋଧୀଙ୍କ ଏହା ହୀନ ଉଦ୍ୟମ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।